ତେବେ ଦାନା ପ୍ରଭାବରେ କେଉଁଭଳି ଭାବରେ ଚାରି ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଚିତ୍ର ଆସୁଛି ରାଜନଗରରୁ। ରାଜନଗରରେ କେମିତି ଆପଣ ଦେଖିପାରନ୍ତୁ କେତେ ଛାରଖାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ହେଉଛି ଅତ୍ୟଧିକ ବର୍ଷା ହୋଇଛି, ତା ସହିତ ଲୋକମାନେ ଯେଉଁମାନେ ଘରୁ ବାହାରେ ସେଲ୍ଟର ହୋମ୍ରେ ରହିଛନ୍ତି ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିବା ଦେଖିବାକୁ ମିଳୁଛି ଏବଂ ଯେଉଁମାନଙ୍କର କଚ୍ଚା ଘର ରହିଛି, ଚାଳ ଛପର ଘର ରହିଛି, ସେଠି କେମିତି ପାଣି ଭିତରେ ଫସି ରହିଛି ଘରଗୁଡ଼ିକ। ଅନେକ ଘର ମାଟିରେ ମିଶି ଯାଇଥିବା ଦେଖିବାକୁ ମିଳୁଛି, ଅନେକ ଘର ଭାଙ୍ଗିରୁଜି ଯାଇଛି। ରାଜନଗରରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ମଧ୍ୟ ସୂଚନା ରଖୁଛନ୍ତି ରାଜନଗରରୁ କେମିତି ବାତ୍ୟା ଦାନା ପ୍ରଭାବରେ ରାଜନଗର ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଦେଖନ୍ତୁ ରିପୋର୍ଟ।
ବାତ୍ୟା ଦାନା ରାଜନଗରରେ ତାଣ୍ଡବ ରଚିଛି। ବର୍ତ୍ତମାନ ସମୟରେ ଆମେ ରାଜନଗର ଅଞ୍ଚଳରେ ଅଛୁ ଯେ କୋଉଭଳି ଭାବରେ ରାଜନଗରର ଯୋଉ ସାତ ଭାଇଆ ରହିଛି, ସାତ ଭାଇଆରେ କିଭଳି ଭାବରେ ପାଣି ବର୍ତ୍ତମାନ ସମୟରେ ରହିଛି, ଲୋକମାନେ ଜଳବନ୍ଦୀ ହେଇ ରହିଛନ୍ତି। ମୁଁ ଭିଜୁଆଲ ଦେଖେଇବି, କ୍ୟାମେରା ପର୍ସନ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କୁ ମାଣ୍ଡିଆରେ ପୁରେଇକି ଭସେଇକି ନଉଛନ୍ତି। ଜଣେ ହ୍ୟାଣ୍ଡିକ୍ୟାପ ଲୋକ ଅଛନ୍ତି ଯେ ଘରୁ ବାହାରିବା ବର୍ତ୍ତମାନ ସମୟରେ ଅସମ୍ଭବ ହୋଇପଡ଼ିଛି, ଯାହା ଫଳରେ ଲୋକମାନେ ଏଇଭଳି ପନ୍ଥା ଆପଣାଉଛନ୍ତି। ଆଜ୍ଞା, କଣ କହିବେ, କଣ ପାଇଁ ଭସେଇ ନଉଛନ୍ତି, କଣ ଅସୁବିଧା ହେଇଛି?
ଏଇ ଯୋଉ କାଲିଠାରୁ ବାତ୍ୟା ହେଇକି ତ ପୁରା ଜଳବିମ୍ବଳ ହେଇଯାଇଛି, ପାଣି ବୁଡ଼ି ଯାଇଛି, ରାସ୍ତାଘାଟ ନାହିଁ ଏଠି, ଗଭର୍ଣ୍ଣମେଣ୍ଟ ବି ରାସ୍ତାଘାଟ କିଛି ନାହିଁ। ଆକୁ ରେଡକ୍ରସକୁ ନେଇ କାଲି ଯାଇଥିଲୁ ଖାଇବା ପାଇଁ, ତାକୁ ମାଗିଲୁ, ସେ VW ସେ ଦେଲେ ନା। ଏ 3 ଦିନ ହେଲା ଉପାସ ରହି ସେ ହ୍ୟାଣ୍ଡିକ୍ୟାପ ଲୋକ, ତାକୁ ଆମେ ଗାଁ ଲୋକ ସବୁ ସହାୟତାରେ ମାଣ୍ଡିଆରେ ପୁରେଇକି ନେଇକି ଆଉଛୁ।
କଣ କହିବେ, କେତେ ଦୁଃଖରେ କେତେ କଷ୍ଟରେ ଅଛନ୍ତି ବର୍ତ୍ତମାନ ସମୟରେ? ଆମେ ଦେଖୁଛୁ ଏଇ ଯୋଉ ପାଣି ଭିତରେ ଆପଣ ବନ୍ଦୀ ହେଇ ରହିଛନ୍ତି, ବାହାରିବା ବର୍ତ୍ତମାନ ସମୟରେ ଅସୁବିଧା ହେଇଯାଇଛି, କଣ କହିବେ?
ଆମର ଅସଲ କଥା ହେଲା ରାସ୍ତାଘାଟ ନାହିଁ, ସେ ପାଇଁ ଆମେ ଏମିତି ହଇରାଣ ହରକତ ହଉଛୁ। ଯାହା ହଉ, ଯଦି ସରକାର ଆମକୁ ଏତିକି ଟିକେ ସାହାଯ୍ୟ କରନ୍ତା, ଯାହା ହଉ ଆମେ ସରକାର ପାଖରେ ଋଣୀ ହେଇକି ଚିରଜୀବନ ରହିଯାଆନ୍ତୁ।
ଗତକାଲି ଯେତେବେଳେ ବାତ୍ୟା ହେଲା, ବର୍ତ୍ତମାନ ସମୟରେ ବର୍ଷା ବି ଲାଗି ରହିଛି, ପାଣି ସ୍ତର କମୁନି, କଣ କେମିତି ପୁଣି ରହିବେ ଏବେ?
ଯାହା ସରକାର ତ ରାସ୍ତାଘାଟ ତାଙ୍କର ଯିଏ ଅଛନ୍ତି ସରକାର ମଲ୍ଲ ଅଛନ୍ତି, ସେ ତ ରାସ୍ତା ପାଣି ନିଷ୍କାସନ କରୁଛନ୍ତି। ଯାହା ହଉ ଘଣ୍ଟାଏ 2 ଘଣ୍ଟା ଭିତରେ ଆମେ ଟିକେ ଆରାମ ପାଇବୁ ବୋଲିକି ଆଶା ଓ ଭରସା ରଖିଛୁ ସରକାରଙ୍କ।
ଏଇ ଯୋଉ ସମସ୍ୟା ଗତକାଲିଠୁ ରହିଛି, କଣ କେମିତି ଆପଣ ରହିଛନ୍ତି?
ବହୁତ ଦୁଃଖ ଦର୍ଦ ଦୁର୍ଦ୍ଦଶା ଭିତରେ ରହୁଛୁ। ସାତ ଭାଇର ଦୁଃଖ ଆମର ଦୁର୍ଦ୍ଦଶା ଆମ ପିଛା ଛାଡୁନାହିଁ। ଆମେ ସାତ ଭୋଗ ପଡ଼ିଆରେ ସାତ ଭାଇର ଥିଲାବେଳେ ସମୁଦ୍ର ଭୟ ଥିଲା, ବର୍ତ୍ତମାନ ସେଠୁ ଆସିଲା ପରେ ତାଠୁ ଆହୁରି ଦୁଃଖ ବଳିଯାଇଛି। ଏ ରାସ୍ତାଘାଟର ଅବସ୍ଥା ଯାହା ବର୍ତ୍ତମାନ ଖାଲ ଜାଗାରେ ଆମେ ବର୍ତ୍ତମାନ ଯୋଉ ପାଣି ୱାଟର ଲଗିଂ ହେଇଛି, ତା ଦେହରେ ବହୁତ ସରୀସୃପ ଏବଂ ସାପ ଏବଂ ମାନେ ବେଙ୍ଗ ଭଳିଆ ସରୀସୃପ ଦେଖା ଦଉଛନ୍ତି ଏବଂ ଜୋକ ମଧ୍ୟ ଲାଗୁଛନ୍ତି। ଲୋକମାନେ ବହୁତ ଦୈନନ୍ଦିନ ଦୈନ ଅବସ୍ଥାରେ ଅଛନ୍ତି।
ଇଏ ହେଉଛି ତାଜା ଚିତ୍ର ଯେ କୋଉଭଳି ଭାବରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଏଇ ଯୋଉ ପାଣି ଗୁଡ଼ିକ ପାଣି ଲାଗି ରହିଛି, ପାଣିରୁ ଜଳ ନିଷ୍କାସନର ତୁରନ୍ତ ବ୍ୟବସ୍ଥା କରିବା ପାଇଁ ବନ୍ଦୋବସ୍ତ କରିବାର ଆବଶ୍ୟକତା ରହିଛି। ରାଜନଗର ସାତଭାଇଆରୁ ତାପସ ପରିଡ଼ା, କନକ ନ୍ୟୁଜ୍।